ଗଞ୍ଜାମରେ ହଟୁନି ଦାଦନ ଦୁଃଖ। ପୁଣି ଦୁବାଇରେ କମ୍ପାନୀ ବସ୍ ଦୁର୍ଘଟଣାରେ ଆହତ ଶ୍ରମିକ କୋମାରେ। ଫେରାଇ ଆଣିବାକୁ ପରିବାର ଲୋକଙ୍କ ଆକୁଳ ନିବେଦନ। ପରିବାର ପ୍ରତିପୋଷଣ କରିବାକୁ ଗତ 2021 ମସିହାରେ ଶ୍ରମିକ ଭାବେ ସୁଦୂର ଦୁବାଇ ଯାଇଥିବା ଖଲିକୋଟ ବ୍ଲକ ମାଣିକ୍ୟପୁର ଗାଁର ରାଜୁ ମଲ୍ଲିକ ଦୁବାଇର ଆଲକସ୍ ଆର୍ଏଲ୍ଏସ୍ ଟେକ୍ନିକାଲ ୱାର୍କ କମ୍ପାନୀକୁ ଶ୍ରମିକ ଭାବେ କାମ କରିବାକୁ ଯାଇଥିଲେ। ଗତ 21 ତାରିଖ ଦିନ କମ୍ପାନୀ ବସ୍ରେ ରୁମ୍କୁ ଫେରୁଥିବା ସମୟରେ ହଠାତ୍ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ ରାଜୁ ଗୁରୁତର ହୋଇପଡ଼ିଥିଲେ। ତେବେ ତାଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ରାଜୁ ମସ୍ତିଷ୍କ ଆଘାତ ଓ ହୃଦଘାତରେ କୋମା ଅବସ୍ଥାରେ ମୃତ୍ୟୁ ସହ ସଂଘର୍ଷ କରୁଥିବା ପରିବାର ଲୋକେ ପ୍ରକାଶ କରିଥିବା ବେଳେ ଦୁର୍ଘଟଣା ସମ୍ପର୍କରେ କମ୍ପାନୀ କର୍ତ୍ତୃପକ୍ଷ ରାଜୁଙ୍କ ପରିବାରକୁ ସୂଚନା ଦେଇନଥିଲେ। କିନ୍ତୁ ଦୀର୍ଘ 7 ଦିନ ପରେ ଅନ୍ୟ ଜଣେ ଓଡ଼ିଆ ଶ୍ରମିକ ରାଜୁଙ୍କ ପରିବାର ଲୋକଙ୍କୁ ଫୋନ୍ ଯୋଗେ ଜଣାଇବା ପରେ ପରିବାର ଲୋକେ ଏହି ଦୁଃଖଦ ଖବର ପାଇ ଭାଙ୍ଗି ପଡ଼ିବା ସହ କାନ୍ଦ ବୋବାଳିରେ ଅଖିଆ ଅପିଆ ଭାବେ ରହିଛନ୍ତି। ଏନେଇ ରାଜୁଙ୍କ ପରିବାର ଲୋକେ ନିଜ ଭିଟାମାଟିକୁ ଫେରାଇ ଆଣିବାକୁ ସରକାରଙ୍କ ନିକଟରେ ନେହୁରା ହେଉଛନ୍ତି। ଖବର ପାଇ ସ୍ଥାନୀୟ ସରପଞ୍ଚ ଓ ଜିଲ୍ଲା ପରିଷଦ ସଭ୍ୟା ସୋନମ ପଲାଇ ଗାଁରେ ପହଞ୍ଚି ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇଛନ୍ତି। ସେ ଗଞ୍ଜାମ ଜିଲ୍ଲାପାଳଙ୍କ ସହ କଥା ହୋଇଛନ୍ତି। ଖୁବ୍ ଶୀଘ୍ର ରାଜୁଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣି ଉତ୍ତମ ଚିକିତ୍ସା କରାଯିବ ବୋଲି ଜିଲ୍ଲା ପରିଷଦ ସଭ୍ୟା ସୋନମ ପଲାଇ କହିଛନ୍ତି।
ପ୍ରଶାସନକୁ ଏତିକି ବିନତି କରୁଛି, ବାପାଙ୍କୁ ଏମିତି ଆଣିଦିଅନ୍ତୁ ଇଣ୍ଡିଆକୁ। ଅନୁରୋଧ କରିବାକୁ କହୁଛି।
ଖଲିକୋଟରୁ ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ମୋ ଖବର ଲାଇଭ୍।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।